ଓଡ଼ିଆ ପାଲା ଜଗତର ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ଚିରନିଦ୍ରାରେ ଶୋଇଯାଇଛନ୍ତି। ପାଲା ଜଗତରେ ବିଭିନ୍ନ ଶାସ୍ତ୍ର, ପୁରାଣ, ପୌରାଣିକ କଥାବସ୍ତୁ ଉପରେ ପ୍ରଗାଢ଼ ଜ୍ଞାନ ଅର୍ଜନ କରିଥିବା ଗାୟକ ପଣ୍ଡାଙ୍କ ବିୟୋଗରେ ପାଲା ଜଗତରେ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ପଣ୍ଡା ନିଚ୍ଛକ ଓ ମନଛୁଆଁ ପରିବେଷଣ ଆଜି ବି ଦର୍ଶକଙ୍କ ମନରୁ ଲିଭି ନାହିଁ। ତାଙ୍କର ଏହି ଅକାଳ ବିୟୋଗରେ ପାଲା ଜଗତରେ ଖେଳିଯାଇଛି ଶୋକର ଛାୟା। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରି ନ୍ୟୁଜ୍ 10 ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।
6/5/2021 ଗତ ରାତ୍ରର ଗୋଟେ ଦୁଃଖଦ ଖବର ଆଜି ପ୍ରଭାତରୁ ଶୁଣିବାକୁ ମିଳିଲା। ପାଲା ଜଗତ ପାଇଁ ଏକ ଦୁଃଖ, ଏକ ବିସ୍ମୟକର କାହାଣୀ ଭଳି, ଘଟଣା ଭଳି ଘଟିଗଲା ଆଜିର ଦିନରେ। ଗତକାଲି ରାତିରେ ଗାୟକ ଚିନ୍ମୟ ଭାଗବତ ଭୂଷଣରେ ଭୂଷିତ ହୋଇଥିବା ଭାଗବତ ତତ୍ତ୍ୱକୁ, ଅନ୍ତର୍ନିହିତ ଅର୍ଥକୁ ପାଲା ପରିବେଷଣ ଶୈଳୀରେ ତାଙ୍କର ସାହିତ୍ୟିକ ଛଟାରେ ଯେଉଁ ପରିବେଷଣ କରିଥାନ୍ତି, ଦର୍ଶକକୁ ଆକୃଷ୍ଟ କରିଥାନ୍ତି, ପାଲା ଜଗତ ପାଇଁ ଏକ କୀର୍ତ୍ତିସ୍ତମ୍ଭ ହୋଇ ସେ ରହିଥିଲେ। ସତେ ଅବା ଭାଗବତ ଚର୍ଚ୍ଚାର ଏକ ବାଦଶାହ ପାଲଟି ଯାଇଥିଲେ। ଯେଉଁ ବଳଭଦ୍ର ପଣ୍ଡା ଏକ ବର୍ଷିୟାନ ଗାୟକ, ଅଖଣ୍ଡ ପୁରୀ ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ସଭାପତିତ୍ୱ ଭାବେ ସେ ତାଙ୍କର କାର୍ଯ୍ୟକାଳ ଚଲେଇ ଆସୁଥିଲେ ଏବଂ ଚଳି ଆସୁଥିବା ସମୟ ଭିତରେ କାହିଁକି କେଜାଣି ଅକାଳ ବିୟୋଗ ଘଟିଲା। ଏଭଳି ଦୁଃଖ ଦୁର୍ଦ୍ଦଶା ଈଶ୍ୱର କାହିଁକି ଦେଲେ? ଏତେ ଦୁର୍ଦ୍ଦଶାକୁ କିଏ ବା ସହିପାରିବ? ଯେତିକି କ୍ଷତି ଘଟିଲା ପାଲା ଜଗତ ପାଇଁ, ସାହିତ୍ୟ କ୍ଷେତ୍ର ପାଇଁ, ତାଙ୍କ ପରିବାର ପାଇଁ, ଓଡ଼ିଶାର କୋଣ ଅନୁକୋଣ ମଞ୍ଚ, ଦର୍ଶକ ଏବଂ ସମସ୍ତ କଳାକାରଙ୍କ ଆଖିରେ ଆଜି ବୁନ୍ଦା ବୁନ୍ଦା ଲୁହ।
ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।